ଅବଜର୍ଭର ଆସିବା ପୂର୍ବରୁ ମଧ୍ୟ ଥରେ ଗୋଟେ ରାଉଣ୍ଡର ଟ୍ରେନିଂ ମାଇକ୍ରୋ ଅବଜର୍ଭରମାନଙ୍କ ପାଇଁ ଆମେ କହୁଛୁ କରିବାର ଲାଗି। ଆର୍ଓ ମାନେ ଗଲା ପରେ ସେମାନେ ପ୍ରଥମ ରାଣ୍ଡମାଇଜେସନ୍ କରିବେ ଇମିଡ଼ିଏଟଲି। ରାଣ୍ଡମାଇଜେସନ୍ କଲା ପରେ ଆପଏଣ୍ଟମେଣ୍ଟ ଅର୍ଡ଼ର ଇସ୍ୟୁ କରି ଯେଉଁ କାଉଣ୍ଟିଂ ପର୍ସନାଲ ଅଛନ୍ତି, counting supervisor, counting assistant और ମାଇକ୍ରୋ ଅବଜର୍ଭର, ତାଙ୍କ ଟ୍ରେନିଂ କରିବେ। ସେଟା ମଧ୍ୟ batch of 50 to 60, not more than that. ଆମେ ଏକ୍ସପେକ୍ଟ କରୁଛୁ 50 to 55 and not more. और ସେଟାକୁ ସେମାନେ ଫୋରନୁନ୍ ଆଫ୍ଟରନୁନ୍ ସେସନ୍ କରି କରିବେ। ଅବଶ୍ୟ ଗୋଟେ ଦିନରେ ଗୋଟେ ଭେନ୍ୟୁରେ 100 ଜଣ ଟ୍ରେନ୍ ହେଇପାରିବେ, ତ ଦୁଇଟା ଭେନ୍ୟୁ ଯଦି ହେବ ତାହେଲେ 200 ଲୋକ ଗୋଟେ ଦିନ ଟ୍ରେନ୍ କରିପାରିବେ। ଆମେ ୱିଣ୍ଡୋ ଦେଇଛୁ 15 to 20th of May, ଯାହା ଭିତରେ ଟ୍ରେନିଂ ସମ୍ପୂର୍ଣ୍ଣ ହେବାର ଅଛି। ପ୍ୟାରାଲାଲି କାଉଣ୍ଟିଂ ସେଣ୍ଟରର ଫ୍ୟାବ୍ରିକେସନ୍, ଯେଉଁ କାଉଣ୍ଟିଂ ହଲ୍ର ଯେଉଁ ପ୍ରସ୍ତୁତି ଅଛି, ସେଇଟା ମଧ୍ୟ ଚାଲୁ ରହିଛି। ଏଥର ଯେଉଁ ପ୍ରକାରର ଖରା ହେଉଛି, ଆମେ ଆଶା କରୁଛୁ କି ଅନୁମାନ କରୁଛୁ କି 23 ତାରିଖରେ ମଧ୍ୟ ଖରା ଏହି ପ୍ରକାରର ରହିବ। ତାକୁ ଦୃଷ୍ଟିରେ ରଖି ଆମେ ଚେଷ୍ଟା କରୁଛୁ କି ଓଡ଼ିଶାର ସବୁ କାଉଣ୍ଟିଂ ସେଣ୍ଟରକୁ ଆମେ ଏୟାର କଣ୍ଡିସନ୍ କରିବୁ। ଏଇଟା ପ୍ରଥମ ଥର ପାଇଁ କରାହେଉଛି। ତା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଆଦେଶ କରାଯାଇଛି କି ତାଙ୍କର ଯେଉଁ ଜିଲ୍ଲାରେ ଯେଉଁ ଇନଭେଣ୍ଟ୍ରି ରହିଛି ଏୟାର କଣ୍ଡିସନର୍ସର, ତାକୁ ଲିଷ୍ଟ ଆଉଟ୍ କରନ୍ତୁ। Electrical department, GED, PWD, works department ସମସ୍ତଙ୍କ ସାଙ୍ଗରେ କଥା ହେଇକରି ସେ ପୁରା ପ୍ଲାନ୍ ପ୍ରସ୍ତୁତ କରନ୍ତୁ, ଯେମିତିକି କାଉଣ୍ଟିଂ ହଲ୍ଟା ଏୟାର କଣ୍ଡିସନ୍ ହେଇପାରିବ। କାରଣ କାଉଣ୍ଟିଂ ଦୀର୍ଘ ସମୟ ପାଇଁ ଚଲିପାରେ, କାରଣ ଆମର ରାଜ୍ୟରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ଅଛି, ତ କାଉଣ୍ଟିଂ ବି ସାଇମଲ୍ଟେନିୟସ୍ ହେବ। ଗୋଟେ ହଲ୍ରେ ସାତଟା ଟେବଲ୍ରେ ବିଧାନସଭାର ଭୋଟ ଗଣତି ହେବ, ବାକି ସାତଟା ଟେବଲ୍ରେ ଲୋକସଭାର ଭୋଟ ଗଣତି ହେବ ଗୋଟେ ହଲ୍। ତ ପ୍ରାୟ ଯେତେବେଳେ ଅନ୍ୟ ରାଜ୍ୟରେ 14ଟା ଟେବଲ୍ରେ ଗୋଟେ ରାଉଣ୍ଡର ଭୋଟ ଗଣତି କରାଯାଏ, ଆମ ରାଜ୍ୟରେ ସାତଟା ଟେବଲ୍ ଗଣତି କରାଯାଏ। ତେଣୁ ଯଦି ଆପାତତଃ 20 ରାଉଣ୍ଡ ଗଣତି ହୁଏ, ଆମ କେସ୍ରେ ସେଟା 40 ହେଇଯିବ। ତ ଯଦି 20 ରାଉଣ୍ଡକୁ ଗଣତି କରିବାର ଲାଗି 6 ଘଣ୍ଟା ଲାଗେ, ତ ଗଣିତ ଆକାରରେ ଗଲେ 40 ରାଉଣ୍ଡକୁ ଗଣିବାର ଲାଗି ନିଶ୍ଚିତ ଭାବରେ ତାର ଦୁଇଗୁଣ ଲାଗିବାର କଥା। ତେଣୁ ଆମର ଗଣତିଟା ଟିକେ ନିଶ୍ଚିତ ଭାବରେ ଅଧିକ ସମୟ ଲାଗିବ ଓଡ଼ିଶାରେ। ତାପରେ ଏଥର ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ କାଉଣ୍ଟ ହେବ, ଆଉ ଭିଭିପ୍ୟାଟ୍ କାଉଣ୍ଟରେ ମଧ୍ୟ ଅଧିକ ସମୟ ଲାଗିବ, କାରଣ ଯେଉଁ ଲଟେରୀ ହେବ ସେ ଲଟେରୀରେ ହିଁ ପ୍ରାୟ ଅତି କମରେ 45 ମିନିଟ୍ ଆଉ ଘଣ୍ଟେ ବି ଲାଗିପାରେ। ଆଉ ତାପରେ ଭିଭିପ୍ୟାଟ୍ କାଉଣ୍ଟିଂ ଯେଉଁଟା ହେବ ପାଞ୍ଚଟା ବୁଥରେ ହେବ, ଯେମିତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ହେଇଛି। ତା ଉପରେ ମାନ୍ୟବର ଚୁନାବ ଆୟୋଗ ତାଙ୍କର ଆଦେଶ ଦେଇଛନ୍ତି ଯେ ରାଣ୍ଡମ୍ ବେସିସ୍ରେ ପାଞ୍ଚଟା ଭୋଟ ସେଲେକ୍ଟ କରିକରି, ପାଞ୍ଚଟା ବୁଥ୍ ସେଲେକ୍ଟ କରିକରି ଭିଭିପ୍ୟାଟ୍ ମସିନ୍ରେ slip print pre printed, sorry, printed paper slips count କରାଯିବ। ଆଉ ଏ କାଉଣ୍ଟିଂଟା ମଧ୍ୟ ସିକ୍ୱେନ୍ସିଆଲ ହେବ। ଏଇଟା ଧ୍ୟାନ ରଖିବାର କଥା ଯେ ଏଇଟା ପ୍ୟାରାଲାଲି ହେବ ନାହିଁ, କନକରେଣ୍ଟଲି ହେବ ନାହିଁ, ଏଇଟା କେବଳ ସିକ୍ୱେନ୍ସିଆଲି ହେବ। ସିକ୍ୱେନ୍ସିଆଲିର ଅର୍ଥ ହେଲା ଗୋଟେ ବୁଥର ଗଣତି ସରିଲା ପରେ ସେ ମସିନ୍ଟା ଷ୍ଟ୍ରଙ୍ଗ ରୁମ୍କୁ ଫେରିଲା ପରେ ଆଉ ଗୋଟେ ମସିନ୍ ଆସିବ, ତାର ସ୍ଲିପ୍ ବାହାର କରାଯିବ, ତାର ଗଣତି ହେବ, ତାର ଫର୍ମ 17 ସିର ପାର୍ଟ 2 ଫିଲ୍ଅପ୍ କରାଯିବ। ପୁଣି ସେ ମସିନ୍ ଷ୍ଟ୍ରଙ୍ଗ ରୁମ୍କୁ ଗଲେ ଥର୍ଡ଼ ମସିନ୍ ଆସିବ, ଏମିତି ଫୋର୍ଥ ଆସିବ, ଏମିତି ଫିଫ୍ଥ ଆସିବ। କନକରେଣ୍ଟଲି କଲେ ଧରନ୍ତୁ ଗୋଟେ ରାଉଣ୍ଡ ଗଣତି କରିବାକୁ ଯଦି ଘଣ୍ଟେକ ଲାଗୁଛି ଆପଣ ଭିଭିପ୍ୟାଟ୍ ସ୍ଲିପ୍ କାଉଣ୍ଟ କରିବାକୁ, ତାହେଲେ ସିକ୍ୱେନ୍ସିଆଲି କରିବାକୁ ଗଲେ ଇଣ୍ଟୁ 5 ହେଇଯିବ। If it is 40 minutes, into 5. So on an average ଆମେ ଏକ୍ସପେକ୍ଟ କରୁଛୁ କି around 40 minutes ଲାଗିବାର କଥା, half an hour to 40 minutes, it can be 45 minutes also, ଯେଉଁଥିରେ କି ଆପଣଙ୍କୁ ଲାଗିବ, ତାର ଇଣ୍ଟୁ 5 କରିଦେବାକୁ ପଡ଼ିବ। ଆଉ ଯଦି କେଉଁ ଜାଗାରେ ମାନ୍ୟବର ଚୁନାବ ଆୟୋଗ କହିବେ, ଆଦେଶ କରିବେ କି ନା ଅମୁକ ବୁଥରେ କିଛି ଯଦି ତ୍ରୁଟି ବିତ୍ରୁଟି ରହିଛି କି କେଉଁଠି ମକପୋଲ୍ ଡେଟା କ୍ଲିୟର ହେଇନି କି କ'ଣ କିଛି ଯଦି ଇସ୍ୟୁ ହେଲା, ଆଉ ଯଦି ମାନ୍ୟବର ଆୟୋଗ ଆଦେଶ କରିବେ କି ଏଇଠି ମଧ୍ୟ ଭିଭିପ୍ୟାଟ୍ କାଉଣ୍ଟ ହେବ, ସେଇଟା ମଧ୍ୟ ସିକ୍ୱେନ୍ସିଆଲି କାଉଣ୍ଟ ହେବ। So there is no question of parallel count and therefore the counting window will be long instead. ଏଇଟା ଜାଣିବାର ଅଛି କି ଯେଉଁ ଭୋଟ ଗଣତିର ସମୟ, ଯେଉଁ ଅବଧିକାଳ ଅଛି, ସେଟା ଟିକେ ଲମ୍ବା ଚଲିବାର ସମ୍ଭାବନା ଅଛି। ସେଇଥିପାଇଁ ଆମେ ପ୍ରସ୍ତୁତ ହେଉଛୁ କି ଏୟାର କଣ୍ଡିସନ ହଲ୍ ହଉ, ସୋ that ଏକ୍ସର୍ସନ୍ ନାହିଁ ହଉ। ଯେଉଁ ଖରା ହେଉଛି, ଯେଉଁ ପ୍ରକାରର ୱେଦର ହେଉଛି, ହ୍ୟୁମିଡ଼ିଟି ଫ୍ୟାକ୍ଟର ଅଛି, ସେସବୁକୁ ଦୃଷ୍ଟିରେ ରଖିକରି ଆମେ ଚେଷ୍ଟା କରୁଛୁ କି କାଉଣ୍ଟିଂ ସୁଚାରୁ ରୂପେ ହଉ, ଟେବୁଲେସନ୍ ସୁଚାରୁ ରୂପେ ହଉ, କୌଣସି ଅସୁବିଧା ନ ହଉ।
ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି, ତାଙ୍କର ଏଜେଣ୍ଟସ୍ ଅଛନ୍ତି, ସେମାନେ ଆଶ୍ୱସ୍ତ ହୁଅନ୍ତୁ କି ଭୋଟ ଗଣତି ଠିକ୍